ପୁଣି ଉଠିଲା କଲମା କଣ୍ଟ୍ରୋଭର୍ସି। ବ୍ୟାରେଜ ଜଳ ନିଷ୍କାସନ ନେଇ ଓଡ଼ିଶାର ଆପତ୍ତି। ଜଳ ସମ୍ପଦ ସଚିବ କହିଲେ, ବିନା ସୂଚନାରେ ଅଧିକ ଗେଟ୍ ଖୋଲିଛି ଛତିଶଗଡ଼, ସିଡବ୍ଲ୍ୟୁସିଙ୍କୁ ଜଣାଯିବ। ବିଜେଡି ବିଜେପି ତୁତୁ ମେମେ। ବାରିପଦାରେ ପୁଲିସ ବାବୁଙ୍କ ହିଟଲରୀ ଶାସନ। ୟୁନିଫର୍ମରେ ନଥିବାରୁ ମହିଳା ହୋମଗାର୍ଡଙ୍କ ସମେତ 4 ଜଣଙ୍କୁ ଆଣ୍ଠେଇଲେ ଇନ୍ସପେକ୍ଟର। ବିଭାଗୀୟ ଡିଜିଙ୍କ ରିପୋର୍ଟ ତଲବ। ରାଇସିନା ରେସ୍ ନାମାଙ୍କନ କଲେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର। ପ୍ରସ୍ତାବକଙ୍କ ଭିତରେ ଓଡ଼ିଶାର 6 କଂଗ୍ରେସ ବିଧାୟକ। ସେପଟେ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଲେ ପ୍ରତାପ କେଶରୀ ଦେବ। ବିପଦ ପୂର୍ବରୁ ସତର୍କତା। 72 ଘଣ୍ଟା ଆଗରୁ ବନ୍ୟା ସ୍ଥିତିର ପୂର୍ବାନୁମାନ କରିପାରିବ ଜଳସମ୍ପଦ ବିଭାଗ। Real time flood forecasting model launch କଲେ ମୁଖ୍ୟମନ୍ତ୍ରୀ। ବନ୍ଦର ସ୍ଥିତି ନେଇ ମିଳିପାରିବ ସୂଚନା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଘୋଷଣା। 95 ଜଣିଆ ତାଲିକାରେ 5 ଓଡ଼ିଆ, ଦୁତି, ଶ୍ରାବଣୀ, ଅମିୟ, ଯୌନା, ପୂର୍ଣ୍ଣିମା ସାମିଲ। ସେପଟେ ପ୍ରଚାର ପ୍ରସାର ପାଇଁ ମନ୍ତ୍ରୀ ଓ ସଚିବଙ୍କ ଗାଡ଼ିରେ ଲାଗିଲା ମାସ୍କଟ ଓଲି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିଆଳି ମେଣ୍ଢା ମଡ଼କ ଘଟଣାରେ ଜାରି ରହିଛି ସସ୍ପେନ୍ସ। ମେଣ୍ଢାକୁ ମାରୁଥିବା ରହସ୍ୟମୟ ଜୀବର ଟେର ପାଉନି ବନ ବିଭାଗ। ଗତକାଲି କୌଣସି ମେଣ୍ଢା ମରିନଥିଲେ ବି ଲୋକଙ୍କ ମନରୁ କିନ୍ତୁ ଭୟ ଦୂର ହେଉନି। ଲୋକେ ଧୀରେ ଧୀରେ ଗୁଣି ଗାରେଡ଼ି ଆଡ଼କୁ ଢଳୁଛନ୍ତି। ଗାଁରେ ତାନ୍ତ୍ରିକ ପହଞ୍ଚି ପୂଜା ପାଠ କରୁଛନ୍ତି। ମେଣ୍ଢା ମାରୁଥିବା ଜନ୍ତୁକୁ ଧରିବା ଲାଗି ଗତକାଲି କେତେକ ସ୍ଥାନରେ ବନ ବିଭାଗ ଜନ୍ତା ବସାଇଥିଲା। ରାତି ସାରା ପୁଲିସ ଓ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଇଥିଲା। ଗାଁର କେତେକ ସ୍ଥାନରେ ସେହି ଅଜଣା ଜୀବ ପାଦ ଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗ ତାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ସେପଟେ ମନ୍ତ୍ରୀ କହିଛନ୍ତି, ନିଆଳିରେ ମେଣ୍ଢାକୁ ମାରି ସେମାନଙ୍କ କଲିଜା ଖାଉଥିବା ଜନ୍ତୁ ରାମଶିଆଳ। ଜନ୍ତୁର ପାଦଚିହ୍ନ ଅଭ୍ୟାସଗତ ଶିକାରରୁ ଏକ ପ୍ରକାର ପ୍ରମାଣିତ ହେଉଥିବା ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ। ନିଆଳି ଭଁରାଗଡ଼ ଜଙ୍ଗଲରେ ଗାତ ଚିହ୍ନଟ ହୋଇଛି। ଏ ଗାତରେ ରାମଶିଆଳ ରହୁଥିବା ଅନୁମାନ କରାଯାଉଛି। ଜଙ୍ଗଲରୁ ପ୍ରାୟ 7 କିଲୋମିଟର ଅତିକ୍ରମ କରି ସେମାନେ ଗାଁ ଭିତରେ ପଶି ରାତି 2ଟାରୁ 4ଟା ଭିତରେ ଏଭଳି କାଣ୍ଡ କରୁଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଇଛି। ରାମଶିଆଳ ମାଂସ ନ ଖାଇ ମେଣ୍ଢାଙ୍କ କଲିଜା ଖାଉଛି। ଏହା ରାମଶିଆଳର ଅଭ୍ୟାସଗତ ଶିକାର ପ୍ରବୃତ୍ତି। କିନ୍ତୁ ପ୍ରକୃତରେ ଜନ୍ତୁଟିକୁ ଏବେ ସୁଦ୍ଧା କେହି ବି ଦେଖିନଥିବା କହିଛନ୍ତି ମନ୍ତ୍ରୀ।
ଇଏ ସବୁ କଥା ଗୁଜବ। ଗୋଟେ ରକମ ଗୁଜବ ଆରମ୍ଭ ହେଲେ ତାକୁ ସ୍ପ୍ରେଡ୍ କରିବା ପାଇଁ ଲୋକମାନଙ୍କର ତ ଯାଇକି ବହୁ ରକମ କଥା ସବୁ ଲୋକ କହିବେ। କିନ୍ତୁ ଯାହା ଆମର ସାଇଣ୍ଟିଫିକ୍ ପ୍ରୋସେସରେ ଆମେ ଯାହା ଜାଣିବୁ, ସେଟା is more authentic. ସେଇଟା ରାମଶିଆଳ ଯାହା ଅବା ଉଲ୍ଫ ଯେଉଁଟା, ତାର ନେଚର ହେଉଛି ସେ ମାଂସ ଖାଇବ ନାହିଁ। ସେଇଥିରୁ ବେଶୀ କନଫର୍ମ ହେଉଛି ଯେ ଏଇଟା ରାମଶିଆଳ ବୋଲି। ପଗମାର୍କ ଦେଖାହେଉଛି ଏବଂ the nature of killing is exactly that of a wolf or ରାମଶିଆଳ।
ଦୂର ହେଉନି ନିଆଳି ସସ୍ପେନ୍ସ। ଅଦ୍ଭୁତ ଜୀବର ଆକାର ପ୍ରକାର ମିଳୁନି କି ଠାବ ହୋଇପାରୁନି। ଲୋକେ ମାନିବାକୁ ବି ରାଜି ନୁହନ୍ତି ଯେ ମେଣ୍ଢା ଖାଉଥିବା ଜୀବ ଗଧିଆ କିମ୍ବା ରାମଶିଆଳ। ଆଖପାଖ ଗାଁ ଗଣ୍ଡାରେ ତ ଗୁଣିଆଙ୍କୁ ଡାକି ଝଡ଼ାଫୁଙ୍କା ଚାଲିଛି। ବେଳକୁ ବେଳ ଲୋକଙ୍କ ଭିତରେ ଆଶଙ୍କା ବଢ଼ି ବଢ଼ି ଚାଲିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଆମେ ଚଳାଇଥିଲୁ 12 ଘଣ୍ଟିଆ ଅପରେସନ। ଗତ ସନ୍ଧ୍ୟା 7ରୁ ଆଜି ସକାଳ 7 ପର୍ଯ୍ୟନ୍ତ ଆମେ ରାତି ସାରା ବୁଲିଥିଲୁ ସବୁ ଗାଁ। କେମିତି ଥିଲା ଲୋକଙ୍କ ଅବସ୍ଥା, କିଭଳି ଜଗି ରହିଥିଲେ ବନ କର୍ମଚାରୀ ଓ ପୋଲିସ, ଆସନ୍ତୁ ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନିଆଳି ଅଞ୍ଚଳରେ ସମୟ ବର୍ତ୍ତମାନ ସନ୍ଧ୍ୟା 7। ଆସନ୍ତୁ କରିବା ରିଅଲିଟି ଚେକ୍।
ଅଦ୍ଭୁତ ଜୀବକୁ ନେଇ ଏବେ ବି ସସ୍ପେନ୍ସ। କିଏ ମାରୁଛି ମେଣ୍ଢା? ଗଧିଆ, ରାମଶିଆଳ ନା ଆଉ କେହି? ଯାହାକୁ ଏଯାଏ ଠାବ କରାଯାଇପାରିନି। ଅଜଣା ଜୀବକୁ ନେଇ ଆତଙ୍କିତ ଲୋକେ।
କିଏ କହୁଛି ରାମଶିଆଳି, କିଏ କହୁଛି ଗଧିଆ, କିଏ କହୁଛି ହେଟାବାଘ।
ସୁରକ୍ଷିତ ସ୍ଥାନରେ ମେଣ୍ଢା ରଖି ତାକୁ ଜଗିଛନ୍ତି ଲୋକେ। ରାତି ସାରା ଅନିଦ୍ରା ବନ ବିଭାଗ କର୍ମଚାରୀ, ପୋଲିସ।
ଗାଁରେ ବି କେହି ଶୋଇନାହାନ୍ତି। ଆମ ଗାଁରେ ପହରା ଦେଉଛୁ।
ବନ ବିଭାଗ, ପୋଲିସ ଲୋକଙ୍କୁ ସଚେତନ କରୁଛି। ହେଲେ ଅଜଣା ଜୀବକୁ ନେଇ ଲୋକଙ୍କ ଭିତରେ ଥିବା ଭୟ ଏଯାଏଁ ଦୂର ହୋଇନି।
ତ ନଖ ଦେହରେ ଇଏ କଲା ଆଉ ଆମେ ଭାବୁଛୁ ଏ ଭୂତ ସ୍ପିରିଟ କ'ଣ ହଉଛି।
ସନ୍ଧ୍ୟା ହେଲେ ଖାଇବା ସରୁଛି ଆଉ ତାଟି କବାଟ ବି ପଡୁଛି। ରାତି ସାରା ଉଜାଗର ରହୁଛନ୍ତି ଲୋକେ।
ଲୋକ ଆତଙ୍କିତ ସେ ମେଣ୍ଢା ମଡ଼କକୁ ନେଇ।
ମୋର ଗୋଟେ ନିଆଳି ଦୋକାନ, ମୁଁ ବି ରାତିରେ ଶୋଇପାରୁନି।
ଗତକାଲି ରାତିରେ ନିଆଳି ଏବଂ ବାଲିପାଟଣା ବ୍ଲକର 13ଟି ଗାଁକୁ ଯାଇ ସ୍ଥିତି ପରଖିଥିଲା ଇଟିଭି ଟିମ୍। ମେଣ୍ଢାକୁ ମାରୁଥିବା ଜନ୍ତୁକୁ ଧରିବା ଲାଗି ବନ ବିଭାଗ ବସାଇଛି ଜନ୍ତା। ହେଲେ ଅଜବ ଜନ୍ତୁର ଦେଖା ମିଳୁନି।
ପୋଲିସ ପ୍ରଶାସନ, ବନ ବିଭାଗ ସହ ଆମେ ଯାଇଥିଲୁ ଅନେକ ଗାଁକୁ, ଆୱାରନେସ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲୁ, କିନ୍ତୁ ଲୋକଙ୍କ ମନ ଭିତରୁ ସେଇ ଭୟ ମଧ୍ୟ ଏଯାଏଁ ଦୂର ହୋଇନି। ତେଣୁ ସେତେବେଳେ ସେ ଭୟ ଦୂର ହେବ ଯେତେବେଳେ ସେ ଅଜଣା ଜୀବ ଧରା ପଡ଼ିବ। ନିଆଳିରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ରିପୋର୍ଟର ଶେଖ ଇମରାନ ଓ ସୁମନ୍ତ ସୁନ୍ଦରାୟ, ETV news.
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ମହାନଦୀ ପାଣି ରୋକିବା ନେଇ ବିବାଦ ନ ଥମୁଣୁ ଏବେ ପାଣି ଛାଡ଼ିବାକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ। କୌଣସି ସୂଚନା ନ ଦେଇ ଛତିଶଗଡ଼ ସରକାର କଲମା ବ୍ୟାରେଜର ଅଧିକ ଗେଟ୍ ଖୋଲି ଦେଇଥିବାରୁ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। ଏନେଇ ସିଡବ୍ଲ୍ୟୁସିଙ୍କ ନିକଟରେ ଫେରାଦ ହେବେ ଜଳସମ୍ପଦ ସଚିବ। ସେପଟେ ଏହାକୁ ନେଇ ପୁଣି ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ତୁତୁ ମେମେ।
ଖରାଦିନେ ଓଡ଼ିଶାକୁ ପାଣି ବନ୍ଦ ଆଉ ବର୍ଷା ଦିନେ ନିଜ ଅବସ୍ଥା ଅସମ୍ଭାଳ ହେଲେ ଓଡ଼ିଶାରେ ବନ୍ୟା କରିବାକୁ ପାଣି ଛାଡୁଛି ଛତିଶଗଡ଼। କମ୍ ସମୟ ମଧ୍ୟରେ କଲମା ବ୍ୟାରେଜର 47ଟି ଗେଟ୍ ଖୋଲିଥିବାରୁ ଆପତ୍ତି ଉଠାଇଛି ଓଡ଼ିଶା। ରାଜ୍ୟ ସରକାର କହିଛନ୍ତି, ଗତ ମେ 22ରେ ଉଭୟ ରାଜ୍ୟର ଜଳସମ୍ପଦ ମନ୍ତ୍ରୀଙ୍କ ସମନ୍ୱୟ ବୈଠକ ହୋଇଥିଲା। ବୈଠକରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଓଡ଼ିଶାକୁ ପାଣି ଛାଡ଼ିବା ନେଇ କୌଣସି ଆଲୋଚନା ହୋଇନଥିଲା। ମହାନଦୀର ତଳମୁଣ୍ଡରେ ଥିବାରୁ ଓଡ଼ିଶାକୁ ନ ଜଣାଇ ଛତିଶଗଡ଼ ଏକାଥରକେ ଅଧିକ ଗେଟ୍ ଖୋଲିଲେ ବନ୍ୟାଜଳ ନିୟନ୍ତ୍ରଣରେ ସମସ୍ୟା ହେବ। ତେଣୁ ଏନେଇ କେନ୍ଦ୍ର ଜଳ ଆୟୋଗଙ୍କୁ ଜଣାଇବେ ବୋଲି କହିଛନ୍ତି ଜଳସମ୍ପଦ ସଚିବ।
ଆଜି ଗୋଟେ ଖୋଲିବ, କାଲି ଦୁଇଟା ଖୋଲିବ, ଏଇଟା ଜଣେଇ ନ ଜଣେଇଲେ ଚଳିବ। ଯେତେବେଳେ ତୁମେ ବେଶୀ ସଂଖ୍ୟାରେ ଗେଟ୍ ଖୋଲୁଛ, ତା ଆଗରୁ ଆମକୁ ସୂଚାଇବା ଦରକାର। ମାନେ ଆମକୁ ନ ପଚାରିକି ଏମିତି ହଠାତ୍ ରିଲିଜ୍ କରିବେ ଯଦି, ଆମେ ଏଠି ଫ୍ଲଡ୍ ମ୍ୟାନେଜମେଣ୍ଟ କରିବାର ଅସୁବିଧା ହେବ। ଆମେ ମଧ୍ୟ ସେଣ୍ଟ୍ରାଲ ୱାଟର କମିଶନକୁ ଜଣାଇବୁ ଯେ ସେମାନେ ଛତିଶଗଡ଼ ସହିତ କୋଅର୍ଡିନେସନ୍ କରନ୍ତୁ, ଆମେ ଯେମିତି ଇନଫର୍ମେସନ୍ ଠିକ୍ରେ ପାଇବୁ।
ଛତିଶଗଡ଼ କଲମା ବ୍ୟାରେଜରୁ ପାଣି ଛାଡ଼ିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସମନ୍ୱୟ ବୈଠକ ନକରି ଅତର୍କିତ ଭାବେ ଓଡ଼ିଶାକୁ ପାଣି ଛାଡ଼ି ବନ୍ୟା ସ୍ଥିତି ସୃଷ୍ଟି କରିବାକୁ ଛତିଶଗଡ଼ ସରକାର ମସୁଧା କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେପି ଶାସିତ ରାଜ୍ୟ ହୋଇଥିବାରୁ ଛତିଶଗଡ଼କୁ କେନ୍ଦ୍ର ବି ସମର୍ଥନ ଦେଉଛି ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିବା ସହ ବିଜେଡି ଅଯଥା ରାଜନୀତି କରୁଛି ବୋଲି କହିଛି ବିଜେପି।
ରମନ ସିଂ ତାଙ୍କ ମନ ଇଚ୍ଛା କହୁଛନ୍ତି, ମୁଁ ଏବେ ପାଣି ଛାଡ଼ିବି, କେତେବେଳେ ପାଣି ଛାଡ଼ିବି ନାହିଁ, କେତେବେଳେ ମୋତେ କାହାର ପରମିସନ୍ ଦରକାର ନାହିଁ, ମୋତେ CWC କହିନାହିଁ। ତେଣୁ ସିଏ ଏଇ ପ୍ରକାର ମନ୍ତବ୍ୟ ରଖି ଆସିଛନ୍ତି। ତେଣୁ ସିଏ ଯେଉଁ ଓଡ଼ିଶା ସହିତ କୋର୍ଡ଼ିନେଟ୍ କରିବା କଥା, ତାଙ୍କର ମୋଟରୁ ଇଚ୍ଛା ନାହିଁ କି ଓଡ଼ିଶା ସହିତ କୋର୍ଡ଼ିନେଟ୍ କରିକି ମହାନଦୀର ଏ ପାଣି କେତେବେଳେ କେମିତି ଛଡ଼ାଯିବ, କେତେବେଳେ କେଉଁଠି ରୋକାଯିବ, ତା ଉପରେ କୌଣସି ଡିସ୍କସନ୍ ହେଉନାହିଁ।
ଏମାନେ 2016ରେ ସେ କଥା କହିଲେ ଯେ ଆମର ଫ୍ଲଡ୍ ମ୍ୟାନେଜମେଣ୍ଟ ହେଉଛି ଏବଂ 2017ରେ କହୁଛନ୍ତି ଫ୍ଲଡ୍ ମ୍ୟାନେଜମେଣ୍ଟ କଥା କିଛି ହେଉନାହିଁ। ଯେହେତୁ ଏମାନେ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି ଏବଂ ମହାନଦୀ ଇସ୍ୟୁରେ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା ପାଇଁ ଚାହିଁବି, ମହାନଦୀ ପ୍ରସଙ୍ଗ ବହୁତ ରାଜନୀତି ହେଲା, ଛାଡ଼ି ଦିଆଯାଉ, ରାଜନୀତି ପ୍ରସଙ୍ଗ ଏଟାକୁ କରାଯାଉନି।
ଖରାଦିନେ କଲମା ବ୍ୟାରେଜ ବନ୍ଦ କରିବା ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିଲେ। ଏବେ ବର୍ଷା ଦିନେ ପାଣି ଛାଡ଼ିବାକୁ ନେଇ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ମୟୂରଭଞ୍ଜରେ ପୋଲିସ ବାବୁଙ୍କ ହିଟଲରୀ ଶାସନ। ୟୁନିଫର୍ମ ଠିକ୍ରେ ପିନ୍ଧି ନଥିବାରୁ 4 ଜଣ ହୋମଗାର୍ଡକୁ ଆଣ୍ଠେଇ ଦେଲେ ଇନ୍ସପେକ୍ଟର। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ରିପୋର୍ଟ ମାଗିଲେ ଡିଜି। ଘଟଣା ଗତ 23 ତାରିଖର। ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲା ହୋମଗାର୍ଡ ଅଫିସ ଆଗରେ 4 ଜଣ ହୋମଗାର୍ଡକୁ ଆଣ୍ଠେଇ ଦେଇଥିଲେ ଜଣେ ଇନ୍ସପେକ୍ଟର। ଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଏନେ ମୟୂରଭଞ୍ଜ ଏସ୍ପି ତଥା ହୋମଗାର୍ଡ କମାଣ୍ଡାଣ୍ଟଙ୍କୁ ରିପୋର୍ଟ ତଲବ କରିଛନ୍ତି ହୋମଗାର୍ଡ ଡିଜି ବିନୟ ଭୂଷଣ ବେହେରା। ଏ ସମ୍ପର୍କରେ ଜିଲ୍ଲା ହୋମଗାର୍ଡ ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଅଶୋକ କୁମାର ସେଠୀ କହିଛନ୍ତି, ସମ୍ପୃକ୍ତ କର୍ମଚାରୀମାନେ ୟୁନିଫର୍ମ ପିନ୍ଧି ନଥିଲେ। ଶୃଙ୍ଖଳା ଭଙ୍ଗକାରୀଙ୍କୁ ଦଣ୍ଡ ଦେବାରେ କୌଣସି ଅସୁବିଧା ନାହିଁ।
ଏମାନଙ୍କୁ ସରକାର ତରଫରୁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ପିନ୍ଧିବା ପାଇଁ ଡ୍ୟୁଟି ସମୟରେ ପ୍ରପରଲି ତାଙ୍କୁ ଜିନିଷ ଦିଆହେଉଛି। ସେମାନେ ସିଭିଲ୍ ପ୍ୟାଣ୍ଟ ସହିତ ଖାକି ସାର୍ଟ ପିନ୍ଧିକି ଆସିକି ଫଲିନ୍ ହେବାର ମତଲବଟା କ'ଣ? ତୁମର କିଛି ନାହିଁ, ଇଏ ନାହିଁ ତ ଡ୍ୟୁଟି ବେଳେ ପ୍ରପରଲି ୟୁନିଫର୍ମରେ ପିନ୍ଧିବ। ତୁମେ ନିଜେ ନିଜକୁ ଠିକ୍ ରହିଲେ ତୁମେ ସିନା ପବ୍ଲିକର କିଛି ଇଏ କରିବ। ତୁମେ ତ ପବ୍ଲିକ ଆଗରେ ଏକ ମାନେ କାର୍ଟୁନ ଭଳିଆ ଦେଖାଯିବ। ବା ତାଙ୍କୁ ଦୁଇ ତିନି ଥର କୁହାଗଲା, ପୁଣି ସେମାନେ ସେ ଭୁଲ କଲେ, ବାଧ୍ୟ ହେଇକି ତାଙ୍କୁ 2 ମିନିଟ୍ ପାଇଁ ପନିସମେଣ୍ଟ ଦିଆଗଲା ଆଣ୍ଠେଇବା ପାଇଁ।
ଆମେ ଓଡ଼ିଶାର ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିଜେଡି ସହ ବିଗିଡ଼ିବାରେ ଲାଗିଛି ବୈଜୟନ୍ତଙ୍କ ସମୀକରଣ। ଆର୍ଟିକଲ ଓ ଟ୍ୱିଟ୍ ବିବାଦକୁ ବଳିଗଲାଣି ଦଳୀୟ କାର୍ଯ୍ୟକ୍ରମ ପ୍ରତି ତାଙ୍କର ବିମୁଖତା। କଟକ ପରେ କେନ୍ଦ୍ରାପଡ଼ା କାର୍ଯ୍ୟକାରିଣୀରେ ସାଂସଦଙ୍କର ଅନୁପସ୍ଥିତି ବିଜେଡି ରାଜନୀତିକୁ କରିଛି ସରଗରମ। କୁହାଯାଉଛି, ଏଭଳି ଆଚରଣ କରି ଧୀରେ ଧୀରେ ବିଜେଡି ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି ବୈଜୟନ୍ତ। କିନ୍ତୁ କାର୍ଯ୍ୟକାରିଣୀରେ ବୈଜୟନ୍ତଙ୍କ ଲଗାତାର ଅନୁପସ୍ଥିତିକୁ ବିବାଦର କାରଣ ବୋଲି ମାନିବାକୁ ରାଜି ନୁହନ୍ତି ଦଳର କିଛି ନେତା।
ବିଜେଡିରୁ ଦୂରଉଛନ୍ତି ବୈଜୟନ୍ତ, ଏକଥା ଆମେ କହୁନୁ, ବରଂ ଆଭାସ ଦେଉଛି ବୈଜୟନ୍ତଙ୍କ ବିଗତ ଦିନର କିଛି କାର୍ଯ୍ୟକଳାପ। ବିବାଦୀୟ ଆର୍ଟିକଲ ଓ ଟ୍ୱିଟ୍ ପରେ ଦଳୀୟ କାର୍ଯ୍ୟକାରିଣୀରେ ଲଗାତାର ଅନୁପସ୍ଥିତି ବିଜେଡି ଠାରୁ ବୈଜୟନ୍ତଙ୍କ ଦୂରତା ଚର୍ଚ୍ଚାକୁ ଯୋଗାଇଛି ଖୋରାକ। କିଛି ଦିନ ତଳେ କଟକ କାର୍ଯ୍ୟକାରିଣୀରେ ଦେଖିବାକୁ ମିଳିନଥିଲା ବିଜେଡିର ଏ ହେଭିୱେଟ୍ଙ୍କୁ। ଆଉ ବୁଧବାର ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ଦଳର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଅନୁପସ୍ଥିତ ଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ବୈଠକରେ ଜିଲ୍ଲାର ସବୁ ଦଳୀୟ ବିଧାୟକ, ପର୍ଯ୍ୟବେକ୍ଷକଙ୍କ ସହ ଜିଲ୍ଲାସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ଏହି କାର୍ଯ୍ୟକାରିଣୀକୁ କାହିଁକି ସାଂସଦ ଆସିଲେ ନାହିଁ, ତାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ବିଜେଡି ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ କହିଛନ୍ତି, ଆମେରିକାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଥିବାରୁ ବୈଠକକୁ ଆସିପାରିନାହାନ୍ତି ସାଂସଦ।
ଆମର ଲୋକସଭା ସାଂସଦ ବାହାରେ ଅଛନ୍ତି, ଭାରତ ବାହାରେ ଅଛନ୍ତି, ସେମାନେ ଆମେରିକା ଯାଇଛନ୍ତି, ତେଣୁ ସେ ଆସିପାରିନାହାନ୍ତି। ନା, କେହି କୋଉଠି ବିରୋଧ କରୁନାହାନ୍ତି, ଦଳ ଏକାଠି ଚାଲିଛି। ଏଠି ଏମଏଲଏ, ଏମପି ସମସ୍ତେ ଏକାଠି ଅଛନ୍ତି।
ମାନ୍ୟବର ସାଂସଦ ପ୍ରତାପ ଦେବ ଆଜି ଶପଥ ନେବା ପାଇଁ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ଆମେରିକାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଦେଶରେ ଆମେରିକାରେ ଅଛନ୍ତି। ତେଣୁ ଉଭୟ ସାଂସଦ ଆଜି ବୈଠକରେ ଯୋଗ ଦେଇପାରିନାହାନ୍ତି।
ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କାମରେ ଆମେରିକା ଯାଇଛନ୍ତି ନା ବିଦେଶ ଯିବା ବାହାନାରେ ବିବାଦ ଟାଳିବାକୁ ପ୍ରୟାସ କରିଛନ୍ତି ବୈଜୟନ୍ତ? ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ଯାହା ସ୍ଥିତି, କେବଳ ବୈଜୟନ୍ତ କାହିଁକି, ଦଳ ମଧ୍ୟ ତାଙ୍କୁ ଦୂରେଇବା ଆରମ୍ଭ କରିଛି।
ସେ ଚାହୁଁଛନ୍ତି ଯେ କିଭଳି ଭାବରେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବେ ଏବଂ କିଭଳି ଭାବରେ ସିଏ ତାଙ୍କର ଗୋଟେ ସେ ସମସ୍ତଙ୍କଠୁ ଭିନ୍ନ ଏବଂ ତାଙ୍କର ଗୋଟେ ବ୍ୟକ୍ତିଗତ ମତ ଅଛି ବା ବ୍ୟକ୍ତିଗତ ଗୋଷ୍ଠୀ ଅଛି, ସେଇଟାକୁ ସାବ୍ୟସ୍ତ କରିବା ପାଇଁ ସେ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି।
ବାରମ୍ବାର ଦଳର ଲକ୍ଷ୍ମଣରେଖା ଟପି ଟ୍ୱିଟ୍ ଓ ଆର୍ଟିକିଲରେ ବିବାଦୀୟ ମତ ରଖି ଆସୁଛନ୍ତି ବୈଜୟନ୍ତ। ସୁପ୍ରିମୋଙ୍କ ସତର୍କବାଣୀକୁ ବି ଖାତିର କରୁନାହାନ୍ତି। ଏବେ ଧୀରେ ଧୀରେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଲେଣି। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ସହ କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ପାଇଲଟ ଲାଇସେନ୍ସ ନବୀକରଣ କାମରେ ବିଦେଶ ଯିବାକୁ ପଡୁଥିବାରୁ ଜିଲ୍ଲା କାର୍ଯ୍ୟକାରିଣୀରେ ଯୋଗ ଦେଇପାରିବେ ନାହିଁ ବୋଲି ଗତ 23 ତାରିଖରେ ଜିଲ୍ଲା ବିଜେଡି ସଭାପତି ଧ୍ରୁବଚରଣ ସାହୁଙ୍କୁ ଚିଠି ଲେଖି ଜଣାଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ପରବର୍ତ୍ତୀ ଖବରକୁ ଯିବା। ରାଇସିନା ରେସ୍ରେ ଦଳିତ ବନାମ ଦଳିତ। ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ବିପକ୍ଷରେ ୟୁପିଏରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ମୀରା କୁମାର। ଲୋକସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ମୀରା। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସିପିଆଇଏମ୍ ନେତା ସୀତାରାମ ୟେଚୁରୀଙ୍କ ସମେତ 16ଟି ଦଳର ନେତା, କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାରୁ 6 କଂଗ୍ରେସ ବିଧାୟକ ମୀରା କୁମାରଙ୍କ ପ୍ରସ୍ତାବକ ରହିଥିଲେ। ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା 30 ତାରିଖରୁ ଗୁଜରାଟ ସାବରମତୀ ଆଶ୍ରମରୁ ମୀରା କୁମାର ତାଙ୍କର ପ୍ରଚାର ଆରମ୍ଭ କରିବେ।
इस देश में रहने वाले सभी धर्मों के जो लोग हैं, उनकी गरिमा, उनके अधिकार, उनके विकास की हम बात करें। तो मैंने सबसे ये अनुरोध किया है कि वो अपनी अंतरात्मा की आवाज सुने और देश को आगे ले जाने के लिए अपना समर्थन मुझे दें।
देखिए, ये हम लोग के लिए एक विचारधारा, उसूलों और सच्चाई के लिए लड़ाई है और लड़ेंगे।
ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରତାପ କେଶରୀ ଦେବ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ହମିଦ ଅନସାରୀ ତାଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ନେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ପ୍ରତାପ। କହିଛନ୍ତି, ଟିମ୍କୁ ନେଇ କାମ କରିବେ, ଓଡ଼ିଶାର ବିଭିନ୍ନ ସମସ୍ୟା ସଂସଦରେ ଉଠାଇବେ, ରାଜ୍ୟରେ କୃଷି ଓ କୃଷକଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ପ୍ରତାପ। ବିଷ୍ଣୁ ଦାସଙ୍କ ଇସ୍ତଫା ପରେ ପ୍ରତାପ ଦେବ ଏହି ଆସନ ପାଇଁ ନିର୍ବାଚିତ ହୋଇଛନ୍ତି।
ରେ 2 ବର୍ଷ ହେଲା ଆପଣମାନଙ୍କ ସାଙ୍ଗରେ ଲଢ଼େଇ ଚାଲିଛି। ଗଣମାଧ୍ୟମରେ ଯେତିକି ଉକ୍ତି ଆପଣମାନେ କାଢ଼ୁଛନ୍ତି, ତ ସେସବୁ ସମସ୍ୟା ଅଛି, ଓଡ଼ିଶାର ସମସ୍ୟା ଅଛି। ଏଟାକୁ ନିଶ୍ଚିତ ଭାବରେ ଗୋଟେ ଫୋରମ୍ ଯେତେବେଳେ ମିଳିଛି ରାଜ୍ୟସଭା, ତ ଏଠି ନିଶ୍ଚିତ ଭାବରେ ଠିକଣା ସମୟରେ ଏବଂ ଠିକଣା ଜାଗାରେ ଉଠା ହେବ। ଏବଂ ଯେଉଁ ଓଡ଼ିଶାରେ ଯେଉଁ ବାସପୋର୍ଟ କୁହାହେଉଛି, କେନ୍ଦ୍ର ୟା ଦେଇଦେଲା, କେନ୍ଦ୍ର ସେ ଦେଇଦେଲା, ଏଇଠି ଜଣାପଡ଼ିବ କଥା କ'ଣ ଆକ୍ଚୁଆଲି ବାସ୍ତବରେ ସେ କେତେ ଦେଉଛନ୍ତି, କ'ଣ ଦେଉଛନ୍ତି। ତେଣୁ ଗୋଟେ ଉଦ୍ଦିଷ୍ଟ ପ୍ଲାଟଫର୍ମ ମିଳିଲା ଯେଉଁଠିକି ଓଡ଼ିଶାର ସମସ୍ୟାକୁ ଥୋଇବା ପାଇଁ। ଆଜ୍ଞା, ଓଡ଼ିଶା ଆଗେ, ତାପରେ ଦଳ। କିନ୍ତୁ ଯେଉଁମାନେ ଓଡ଼ିଶା ଆଗ ଆଉ ଦଳ ପଛ କହିକି ଦଳ କଥା ଆଗେ କଥା କହୁଛନ୍ତି, ସେଟାକୁ ମଧ୍ୟ ଏକ୍ସପୋଜ।
ପ୍ରତାପ ଦେବଙ୍କୁ ଶୁଭେଚ୍ଛା ଜଣାଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରତାପ ବାବୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକୁ କେନ୍ଦ୍ର ନିକଟରେ ଉପସ୍ଥାପନ କରିବାର ସୁଯୋଗ ମିଳିବ।
ବାବୁଙ୍କ ଭଳିଆ ଜଣେ ଯୁବ ବନ୍ଧୁ ଯେତେବେଳେ ଲଢୁଆ ବନ୍ଧୁ ରାଜ୍ୟସଭାକୁ ଆସୁଛନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ତାଙ୍କୁ ସ୍ୱାଗତ। ତାଙ୍କର ଉପସ୍ଥିତି ଓଡ଼ିଶାର ସାମାନ୍ୟ ଲୋକଙ୍କର କଥାକୁ ଉଠାଇବାରେ ସେ ନିଶ୍ଚିତ ଭାବେ ମୁଖର ହେବେ। ତାଙ୍କର ଯେଉଁ ଭୂମିକା ଅଛି, ସେ ସେଥିରେ ସଫଳ ହୁଅନ୍ତୁ। ମୋର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।
ଶନିବାରରୁ ସାରା ଦେଶରେ ଲାଗୁ ହେବ ଜିଏସ୍ଟି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଶେଷ କରି ହୋମ୍ ଆପ୍ଲାଏନ୍ସେସ୍ର ଦାମ ବଢ଼ିବା ଆଶଙ୍କା ରହିଛି। ସେପଟେ ଷ୍ଟକ୍ କହିଲେ ବ୍ୟବସାୟୀଙ୍କ କ୍ଷତି, ତେଣୁ ସୋରୁମ୍ ମାନଙ୍କରେ ଚାଲିଛି କ୍ଲିୟରାନ୍ସ ସେଲ୍ ଅଫର। ଗ୍ରାହକ ମଧ୍ୟ ଏହାର ସୁଯୋଗର ଫାଇଦା ଉଠାଇବାକୁ ଭିଡ଼ ଜମାଉଛନ୍ତି।
ଦ୍ରବ୍ୟ ଓ ସେବା କରର ପ୍ରଭାବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ପଡ଼ିବ। ସାଧାରଣ ଲୋକଙ୍କ ଆବଶ୍ୟକତା ଓ ବ୍ୟବହାରକୁ ନଜରରେ ରଖି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପାଇଁ 5ରୁ 28% ଟିକସ ବ୍ୟବସ୍ଥା କରାଯାଇଛି। ତେବେ ଟିଭି, ଫ୍ରିଜ୍ ଭଳି ହୋମ୍ ଆପ୍ଲାଏନ୍ସେସ୍ ଉପରେ 28% ଟିକସ ରହିଥିବାରୁ ଜୁଲାଇ 1ରୁ ଏସବୁର ଦାମ ବଢ଼ିବା ସମ୍ଭାବନା ରହିଛି। ତେଣୁ ଟିକେ କମ୍ ଦରରେ ଜିନିଷ କିଣିବାକୁ ସୋରୁମ୍ରେ ଜମୁଛି ଭିଡ଼। ଏହାକୁ ଦୃଷ୍ଟିରେ ରଖି ସୋରୁମ୍ଗୁଡ଼ିକରେ ଏସବୁ ସାମଗ୍ରୀ ଉପରେ 20ରୁ 50% ଡିସ୍କାଉଣ୍ଟ ଓ ଜିରୋ ଫାଇନାନ୍ସ ଅଫର ରଖାଯାଇଛି।
ଗୋଟେ କିଛି ମଡ଼େଲ୍ ଅଛି, ଆମେ ଷ୍ଟକ୍ ଆଉଟ୍ ଲିକ୍ୱିଡେସନ୍ ଜଲ୍ଦି ହେବା ପାଇଁ ସେଥିରେ ଆମେ ଯେମିତି ଦେଉଛୁ 30 ଟୁ 40, ଏମିତି 20, 30, 40, ଏମିତି ଯାହା ଯେଉଁ ମଡ଼େଲ୍ ନେଇକି ଆପଣଙ୍କର ପ୍ରାଇସିଂ ରହୁଛି। ଆମେ ଯେଉଁ ଭ୍ୟାଟ୍ରେ କିଣିଥିଲୁ, ବର୍ତ୍ତମାନ ଭ୍ୟାଟ୍ଟା ଟ୍ୟାକ୍ସଟା ବଢ଼ିଯିବ, ବଢ଼ିଗଲେ ଆମେ କମ୍ପାନୀର ଲସ୍ ହେଇଯିବ। ସେଲ୍ ଆଉଟ୍ କରିବା ପାଇଁ ଡିସକାଉଣ୍ଟ ଆମେ ଅଫର୍ ବାହାର କରିଛୁ।
ଏବେ ଯଦି ନେବେ ସାର୍, କଷ୍ଟମର ବେନିଫିଟ୍ ପାଇବେ, କାହିଁକିନା ଯେତେବେଳେ 31,500 ନେଉଥିଲେ, ଏବେ 26,500 ମିଳୁଛି। ହେଲେ ଡେଫିନେଟଲି କଷ୍ଟମର ଏବେ ନେଲେ, ରିସେଣ୍ଟ 30 ତାରିଖ ପର୍ଯ୍ୟନ୍ତ ଭିତରେ ନେଲେ ଆପଣଙ୍କର ଭଲ ଡିସକାଉଣ୍ଟ ପାଉଛନ୍ତି। 30 ଟୁ 50% ପର୍ଯ୍ୟନ୍ତ ଅଫ୍ ଅଛି।
ବିଶେଷଜ୍ଞଙ୍କ କହିବା ଅନୁସାରେ ଜିଏସଟି ଲାଗୁ ହେଲେ ହୋମ୍ ଆପ୍ଲାଏନ୍ସେସ୍ ଦାମ ପ୍ରାୟ 3% ବଢ଼ିବ। ତେଣୁ ଏବେ କିଣିଲେ ଗ୍ରାହକ ନିଶ୍ଚିତ ଭାବେ ଫାଇଦାରେ ରହିବେ।
ବର୍ତ୍ତମାନ ଯେଉଁ GST rate ରଖାହେଇଛି, ସେ ପ୍ରାୟ ପାଖାପାଖି 28% GST rate ରହିବ, ଯାହାଫଳରେ ମୁଁ ଯେଉଁ କହୁଥିଲି 3ରୁ 4% ଲେଖାଏଁ ବଢ଼ିବ କନଜ୍ୟୁମର ଡ୍ୟୁରେବଲ୍ ଆଇଟମ୍ ଉପରେ, ଯେମିତି ରହିଲା ଆପଣଙ୍କର ଟେଲିଭିଜନ ରହିଲା, ରେଫ୍ରିଜରେଟର ରହିଲା, ୱାସିଂ ମେସିନ୍ ରହିଲା ବା ଫ୍ରିଜ୍ ରହିଲା, ଏସବୁ ଆଇଟମ୍ ଉପରେ 3ରୁ 4% ବଢ଼ିବ।
ଜିଏସଟିକୁ ନେଇ ଯେତେ ପ୍ରଚାର ପ୍ରସାର ହେଉଥିଲେ ବି ଲୋକଙ୍କ ମଧ୍ୟରେ ଏହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ତେଣୁ ଏହାକୁ ନେଇ ସଚେତନତା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ବିଭୂତି ଭୂଷଣ ରଣା, ETV news.
ଖବର ଜାରି ରହିବ ଆମର ଓଡ଼ିଶାରେ। ସମୟ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଘୋଷଣା। 95 ଜଣିଆ ଭାରତୀୟ ଦଳରେ 47 ପୁରୁଷ ଓ 48 ମହିଳା ଆଥଲେଟ୍ ସାମିଲ ହୋଇଛନ୍ତି। ଭାରତୀୟ ଦଳରେ ଓଡ଼ିଶାର ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ ଓ ଯୌନା ମୁର୍ମୁ ସାମିଲ ହୋଇଛନ୍ତି। ହେପ୍ଟାଥଲନରେ ଭାଗ ନେବେ ଓଡ଼ିଶାର ପୂର୍ଣ୍ଣିମା ହେମ୍ବ୍ରମ। ଆସନ୍ତା 6 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଖେଳାଯିବ, ଯେଉଁଥିରେ ଭାଗ ନେବେ 45ଟି ଦେଶର 600 ଆଥଲେଟ୍। ସାରା ରାଜ୍ୟରେ ଏବେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫିଭର। ସାରା ଭୁବନେଶ୍ୱର ଏବେ ଓଲିମୟ। ରାଜଧାନୀରେ ସଡ଼କରୁ ସଚିବାଳୟ ସବୁଠି ଓଲିର ହୋର୍ଡିଂ, ଷ୍ଟିକର ଆଉ ଲୋଗୋ। ଆମେ କହୁଛୁ ଚାମ୍ପିଅନସିପ୍ର ମାସ୍କଟ ଓଲି କଥା। ମନ୍ତ୍ରୀ, ଅଫିସର ସମସ୍ତଙ୍କ ଗାଡ଼ିରେ ଏବେ ଓଲି ଷ୍ଟିକର। ପରିବେଶ ସଚେତନତା ସହ ବିରଳ କଇଁଛର ସୁରକ୍ଷାର ବାର୍ତ୍ତା ପ୍ରଚାର କରୁଥିବା ଓଲି ଏବେ ସଚିବାଳୟରୁ ବିଭିନ୍ନ ସହର ସବୁଠି ବୁଲୁଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏସିଆନ୍ ଆଥଲେଟିକ୍ସ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ସଡ଼କରୁ ସଚିବାଳୟ ସାରା ଭୁବନେଶ୍ୱର ଓଲିମୟ। ସଚିବାଳୟର ଅଧିକାଂଶ ଗାଡ଼ିରେ ଏବେ ଚାମ୍ପିଅନସିପ୍ର ମାସ୍କଟ ଓଲିର ଷ୍ଟିକର। ମନ୍ତ୍ରୀ ଓ ସଚିବଙ୍କ ଗାଡ଼ିରେ ବି ଷ୍ଟିକରିଂ କରାଯାଇଛି ଓଲି ମାସ୍କଟ।
ଲୋକଙ୍କ ଭିତରେ ଏଇ ଯେଉଁ 22nd Asian athlete ଚାମ୍ପିଅନସିପ୍ଟା ଏଠି ହେବା ପାଇଁ ଯାଉଛି। ସବୁଠୁ ବଡ଼ କଥା ଓଲିର ଯେଉଁ ରହିଲା ଚାରିଟି ବ୍ରାଣ୍ଡିଂ କରାଯାଇଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଭେହିକଲ୍ସରେ କରାଯାଇଛି। ସେଇଟା ଲୋକଙ୍କ ଭିତରେ ବେଶୀ କ୍ରେଜ୍ଟା ବଢ଼ାଇବା ପାଇଁ।
ଏ ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ସରକାରୀ ଗାଡ଼ି। ଆଉ ଏ ଗାଡ଼ିଟି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କର ସରକାରୀ କାର୍। ଏହି କାର୍ଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ OSD DS କୁଟେଙ୍କର। ଏ ସମସ୍ତ କାରରେ ଲାଗିଛି ଓଲିର ଷ୍ଟିକର।
Holi symbolizes the playfulness of the state and also the need for ecological conservation.
ସୁସ୍ଥ ପରିବେଶ ଓ ଅଲିଭ ରିଡଲେଙ୍କ ସୁରକ୍ଷା ଲାଗି ସଚେତନତା ସୃଷ୍ଟି କରିବାକୁ ଏହା ନାଁରେ ନାମିତ ହୋଇଛି ଏସିଆନ୍ ଆଥଲେଟିକ୍ କ୍ରୀଡ଼ାର ମାସ୍କଟ ଓଲି। ଏବେ ଚାମ୍ପିଅନସିପ୍ର ପ୍ରସାର ଲାଗି ମାସ୍କଟ ଓଲି ସାରା ରାଜ୍ୟ ବୁଲୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଆମର ଓଡ଼ିଶାରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।